ପ୍ରେମିକର ପ୍ରତିଶୋଧ ନିଆଁରେ ଜଳିଲା ପ୍ରେମିକାର ଘର। ମାମଲା ପରା ଫିଲ୍ମ ପରି ହେଲା ହିଟ୍, ଜଳିଲା ପ୍ରତିଶୋଧର ନିଆଁ। ପୁଅର ମୃତ୍ୟୁ ପରେ ପ୍ରତିଶୋଧ ନେଲେ ପରିବାର ଲୋକେ। ପ୍ରେମ, ପ୍ରତାରଣା, ପ୍ରତିଶୋଧ, ଭଲ ପାଇବା ଅଛି ତ ଧୋକା ବି ଅଛି। କେତେବେଳେ ଏହି ପ୍ରେମ କାହାକୁ ଅମୃତ ପିଆଏ ତ କେତେବେଳେ ବିଷ ପିଇବାକୁ ପଡ଼ିଥାଏ। ଏହା ଯୁଗେ ଯୁଗେ ରହି ଆସିଛି। ଏଭଳି ଏକ ପ୍ରେମର କରୁଣ କାହାଣୀ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳରେ। ଏହି ପ୍ରେମ ପାଇଁ ଛାରଖାର ପ୍ରେମିକାର ଘର। ପ୍ରେମ ପ୍ରତିଶୋଧ କେତେ ଭୟଙ୍କର ହୋଇପାରେ ତାହା ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ପ୍ରେମିକର ପ୍ରତିଶୋଧ ନିଆଁରେ ଜଳିଗଲା ପ୍ରେମିକାର ପୁରା ଘର।
କ'ଣ ମୋ ଝିଅ ଆସି ଜଣେଇଲା, ବାପା, ତା ପୁଅ ମୋତେ ଜବରଦସ୍ତି ଭଲ ପାଉଛି, ଭଲ ଅଛି। ମୁଁ ବାଇରେ ରୁହେ। ମୋ ଝିଅକୁ ସେଇଠି 2 ଦେଢ଼ 2 ମାସ ହେଲା ମୁଁ ତା ମାମୁଁ ଘରେ ନେଇ ଛାଡ଼ୁଛି। ଛାଡ଼ି ସାରିଲା ପରେ ତା ପୁଅ ବିଷ ଖାଇ ମଲା। ମଲା ପରେ ମୁଁ ବାହାଘର ଯାଇଥିଲି, ମୋ ବଡ଼ବାପା ପୁଅର ବାହାଘର, ମୁଁ ବାହାଘର ଯାଇଥିଲି। ବାହାଘର ଥିଲି। ସେ ମୋତେ ରାତି 11ଟା ବେଳେ ଫୋନ୍ କଲେ, ଏବେଳେ ଆମ ଘର ଦ୍ୱାର ଭାଙ୍ଗି ଦେଇକି ନିଆଁ ଲଗେଇ ଦେଇଛନ୍ତି। ପୋଡ଼ା ଅଛି, ଇଏ ଏଣେ ଘରେ ନିଆଁ ଲଗେଇ ଦେଇଛନ୍ତି।
କେତେ ଜଣ ପାଖାପାଖି ଥିଲେ?
ଥିଲେ, 7 ଜଣ ଥିଲେ।
ଦଇପୁର ଜେନା ସାହିର ଅର୍ଜୁନ ଜେନାଙ୍କ ପୁଅ ଆଲୋକ ଜେନା ସ୍କୁଲ ପଢ଼ୁଆ ସମୟରେ ଜଣେ ନାବାଳିକା ଝିଅକୁ ଏକତରଫା ଭଲ ପାଇ ବସିଥିଲେ। ଏହା ଜାଣି ଝିଅର ପରିବାର ଲୋକେ ଝିଅକୁ ଅନ୍ୟତ୍ର ବନ୍ଧୁବାନ୍ଧବଙ୍କ ଘରେ ଲୁଚାଇ ରଖିଥିଲେ। ଏହାକୁ ସହ୍ୟ ନ କରିପାରି ପ୍ରେମିକ ଆଲୋକ ବିଷ ଖାଇ ଦେଇଥିଲେ ଆଉ କଟକ ବଡ଼ ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଆଲୋକର ମରଶରୀର ଗ୍ରାମ ମଶାଣିରେ ସତ୍କାର ହେବା ପରେ ପ୍ରତିଶୋଧ ପରାୟଣ ହୋଇଯାଇଥିଲେ ପୁରା ପରିବାର ଆଉ ପ୍ରେମିକାର ଘରକୁ ଜାଳି ଦେଇଥିଲେ, ଯାହାକୁ ନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ଝିଅର ମା।
ପୁଅ ଆମ ଝିଅକୁ ଜବରଦସ୍ତି ଭଲ ପାଉଥିଲା। ଭଲ ପାଇକି ତାଙ୍କ ଘରେ ସିଏ କହିଲା। କହିବାରୁ ତା ଭାଉଜ ଆସିକି ମୋତେ ଦୁଇଥର କହିଲା, ତୁମ ଝିଅକୁ ତୁମେ ଆଇତି କରିକି ରଖ, ଆମ ପୁଅକୁ ଆମେ ସେ କଥା ବୁଝିବୁ, ଆମେ ଆଇତି ରଖିବୁ ଆମ ପୁଅକୁ। ମୋ ଝିଅକୁ ନେଇକି ମୁଁ ମାସେ ଦେଢ଼ ମାସ ହେଲା ତା ମାମୁଁ ଘଟି ଛାଡ଼ିନି। ସିଏ ତାପରେ ତାର ବିଷ ଖାଇଲା। କ'ଣ ପାଇଁ? ତା ସାଙ୍ଗ ଛୁଆଙ୍କ ସାଙ୍ଗରେ ମିଶିକି ଫିଷ୍ଟ କରିଥିଲା, ବିଷ ଖାଇକି ତାର ମଲା। ମୁଁ ମୋର ଘରେ ତିନିଟା ଛୁଆଙ୍କୁ ନେଇକି ରାତିରେ ରହିଛି। ତାଙ୍କର ଗାଳି ମନ୍ଦ ଦେଇକି ଆସିଲେ, ଘରେ ଗୁଇଠା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ଘରେ ପଶିକି ମୋତେ ଟଣା ଘୋଷଡ଼ା କରିକି ତାପରେ ଜିନିଷପତ୍ର ଯାହା ଥିଲା ସବୁ କଚାଡ଼ିକି ଭାଙ୍ଗିଲେ ପରେ ଭାଙ୍ଗିକି ସାଙ୍ଗେ ସାଙ୍ଗେ ନିଆଁ ଲଗେଇଦେଲେ। ମୁଁ ଛୁଆ ତିନିଟାକୁ ନେଇକି ଦୌଡ଼ିକି ବାଇରିକି ପଳେଇ ଆସିକି ଜଣଙ୍କ ଘରେ ପଶିଗଲି। ତାପରେ ମୁଁ ଯାଇକି କେସ୍ କଲି ଥାନାରେ। ଥାନାରେ ତ କିଛି ବୁଝିଲେନି ଏପର୍ଯ୍ୟନ୍ତ। ସିଏ ତ ଘରେ ବୁଲୁଛନ୍ତି। ମୁଁ ଏଇ ଛୁଆଟିମାନଙ୍କୁ ନେଇ ତିନି ଆଡ଼େ ବୁଲୁଛି, ବସୁଛି। ମୋ ଛୁଆଙ୍କ ଜାମା ପଟା ବି ଖଣ୍ଡେ ନାହିଁ। ମୋ ଛୁଆଟି ମାନେ ନଙ୍ଗଳା ହେଇକି ବୁଲୁଛନ୍ତି। ମୋର ବି ଶାଢ଼ୀ ନାହିଁ। ମୁଁ ମାଗି ଯାଚିକି ପିନ୍ଧିକି ରହୁଛି। ବକ୍ତେ ଖାଇଲା ବେଳକୁ ଦୁଇ ବକ୍ତ ଉପାସ ରହୁଛି। ଆମକୁ ନ୍ୟାୟ ଦିଅନ୍ତୁ, ଆମର ଆଉ କିଛି ଦରକାର ନାହିଁ। ମୋର ଯାହା ଜିନିଷପତ୍ର ଯାଇଛି, ଘର ଦ୍ୱାର ଯାଇଛି, ମୋତେ ସେତିକି ଦରକାର। ମୁଁ ଆଉ କିଛି ବି କହୁନି, ମୋତେ ନ୍ୟାୟ ଖାଲି ଦରକାର। ଭାଙ୍ଗି ଦେଇ ମୋତେ ଟଣା ଘୋଷଡ଼ା କଲେ ଯେମିତି ମୋ ଛୁଆଙ୍କୁ ନେଇକି ଦାଣ୍ଡି ଆଣ୍ଡି ପଳେଇ ଆସିକି ଜଣଙ୍କ ଘରେ ପଶିଗଲି। ସିଏ ତାପରେ ଘରେ ସବୁ ଜିନିଷପତ୍ର ଆଣି କଚଡ଼ା ମଚଡ଼ା କରିକି ଭଙ୍ଗା ଟୁଟା କଲେ। କରିକି ସାଙ୍ଗେ ସାଙ୍ଗେ ଘରେ ନିଆଁ ଲଗେଇଦେଲେ। ଲଗେଇଦେଲେ ଯେମିତି ମୁଁ ଯେଉଁ ଘରେ ରହିଥିଲି ଆସିକି ତାଙ୍କ ଲୋକଙ୍କୁ ନେଇକି ଯାଇକି ଥାନାରେ କେସ୍ କଲି।
ନାବାଳିକା ଝିଅ ପରିବାର ଲୋକଙ୍କ ଅଭିଯୋଗ ମୁତାବକ, ଝିଅର ଘରେ କେହି ନଥିବାର ସୁଯୋଗ ନେଇ ଘର ଭାଙ୍ଗି ନଷ୍ଟ କରିବା ପରେ ନିଆଁ ଲଗାଇ ଜାଳି ଦେଇଥିଲେ। ଯେଉଁ ଘଟଣା ପରେ ପ୍ରେମିକାର ଘର ଲୋକେ ପାଖ ଏକ ଗାଁରେ ଆଶ୍ରୟ ନେଇଛନ୍ତି। ବହୁ ଦୁଃଖରେ ଥିବା ଦେଖିବାକୁ ମିଳିଛି। ସେପଟେ ଏନେଇ ଆଲୋକଙ୍କ ପରିବାର ଲୋକେ କହିଛନ୍ତି, ତାଙ୍କ ଘର ପୋଡ଼ିବା ବିଷୟରେ ଆମେ କିଛି ଜାଣିନାହୁଁ।
ବିଷୟ ତ 14 ତାରିଖ ରାତି ଦିନେ ସେ ଆସିକି 1:15 ସୁଦ୍ଧା ଆସିକି ଆମେ ଦେଖିଲୁ ଯେ ଏଇରକମ କବାଟ ଖୋଲିଲା ବେଳକୁ ଡାକିଥିଲା, ଛେକେ ଆସି କାଲି କ'ଣ କେନି ଡାକିଲା। ଡାକିଲା ପରେ ଆମେ କବାଟ ଖୋଲିଲା ପରେ ଦେଖିଲା ବେଳକୁ ତାର ବାନ୍ତିର ଏକଦମ ଇଏ କାଦୁଅ ମାଦୁଅ ବି ହେଇଯାଇଛି, ସାର୍ଟ ଫାଟ କାଦୁଅ ଫାଦୁଅ ହେଇଗଲା ପରେ ଆମେ ତାକୁ ସେନ୍ସ ଚାଲିଗଲା। 108ର କଟକ ନା ଭଦ୍ରକ କନୁ, ଭଦ୍ରକ ରେଫର କରିଦେଲା କଟକକୁ। ସେଟା ଆମକୁ ମିଛ ଅଞ୍ଜାମର ଲଗେଇଥିବେ କି ଆମେ ସେ କଥା ଆଉ କେମିତି ଜାଣିବୁ? ଆଉ ଆମର ତ ଏ ପରିସ୍ଥିତି ତ ଏଇଆ ଦେଖୁଛନ୍ତି। ଆମେ ତ କାନ୍ଦୁ କାନ୍ଦୁ ଦିନ ଯାଉଛୁ, ଖିଆ ପିଆ ନାହିଁ, ଅସୁବିଧା ସୁବିଧାରେ ଆମେ ଏଇରକମ ପଡ଼ିଛୁ। ଆମେ କ'ଣ ଆଉ ଜାଣିବୁ ସେ କଥା? ତାର କିଏ କ'ଣ କରିକି ଲଗେଇଛନ୍ତି, କ'ଣ ପାଇଁ ଲଗେଇଛନ୍ତି, ସେ କଥା ଆମେ କିଛି ଜାଣିନୁ।
ସେପଟେ ଧାମନଗର ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି, ଯେଉଁ ଘଟଣା ଆଖପାଖ ତଥା ଧାମନଗର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।